ଇସ୍ରୋର ଆଉ ଏକ ମାଇଲ ଖୁଣ୍ଟ। ଆନ୍ଧ୍ର ଶ୍ରୀହରିକୋଟାରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C-43 ଉପଗ୍ରହ ସହିତ ଏକାଥରକେ 30 ବିଦେଶୀ ଉପଗ୍ରହର ଉତ୍କ୍ଷେପଣ କରାଯାଇଛି। ଏଥିଭିତରୁ ଆମେରିକାର କେବଳ 23ଟି ଉପଗ୍ରହ ରହିଛି। ଏ 30ଟି ଉପଗ୍ରହ 504 କିଲୋମିଟର କକ୍ଷପଥରେ ଅବସ୍ଥାପିତ କରିବେ। PSLV C-43 ଉପଗ୍ରହର ପ୍ରାଥମିକ ଉପଗ୍ରହ ଉତ୍କ୍ଷେପଣ କରାଯାଇଛି। ଏହା ପୃଥିବୀ ଉପରେ ନିରୀକ୍ଷଣ କରିବ। ଆମେରିକାର 23 ଉପଗ୍ରହ ସହ କାନାଡା, ଅଷ୍ଟ୍ରେଲିଆ, ଫିନଲାଣ୍ଡ ଏବଂ ଅନ୍ୟ ଦେଶର ମଧ୍ୟ ଉପଗ୍ରହ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଇସ୍ରୋର ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଅଶୋକ କୁମାର ରଥ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। PSLV C-43 କ'ଣ ଏହାର ବିଶେଷତ୍ୱ ଏବଂ ଏକାଥରକେ 30ଟି ଉପଗ୍ରହକୁ ନେଇ ଯାହା ଯାଇଛି ଏହା ମହାକାଶକୁ, ତ କେତେ ସଫଳତା ମହାକାଶ ଗବେଷଣା କ୍ଷେତ୍ରରେ ଇଏ ସୃଷ୍ଟି କରିବା ପାଇଁ ଯାଉଛି?
ଇସ୍ରୋ PSLV ଗୋଟେ ବଡ ଭଲ ଲଞ୍ଚ ଭେହିକଲ, ଯୋଉଟା କି 31 ସାଟେଲାଇଟ ଏବେ ଲଞ୍ଚ। ବର୍ତ୍ତମାନ ସୁଦ୍ଧା 240 satellite, foreign satellite ISRO launch କରିସାରିଲାଣି PSLV ଥ୍ରୁରେ। ତାପରେ ଏଇଟା ହଉଛି ଯୋଉଟା ହାଇସିସ୍ ଯେଟା ହଉଛି ତାର ହାଇପର ସ୍ପେକ୍ଟ୍ରାଲ ଇମେଜିଂ, ମାନେ ଆପଣ visible range, infra visible, infrared ଆଉ ନିୟର ଇନଫ୍ରାରେଡ ମଲ୍ଟିସ୍ପେକ୍ଟ୍ରାଲ ବ୍ୟାଣ୍ଡରେ ଆପଣ ପିକ୍ଚର ପାଇପାରିବେ। ପଲ୍ୟୁସନ ଷ୍ଟଡି କି କୋଷ୍ଟାଲ ଇମେଜିଂ କି ଫରେଷ୍ଟ କଭର କି ଏଗ୍ରିକଲଚର, ଆମେ ଡିଟେଲ ସଏଲ ଟାଇପ ଜାଣିପାରିବୁ। ଅଲ୍ ଡିଟେଲ୍ସ ମାନେ ଏଗୁଡ଼ା ଜାଣି ହେବ।
ଶ୍ରୀଯୁକ୍ତ ରଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାକାଶ ଯାନ ହେଉଛି ଭାରତର PSLV, କିନ୍ତୁ ଉପଗ୍ରହ ଗୁଡ଼ିକ ଅନ୍ୟ ଦେଶର ଅଛି। ଆମେରିକାର କେବଳ 22 23ଟି ଉପଗ୍ରହ ରହିଛି। ତ ଇଏ ଅନ୍ତର୍ଜାତୀୟ କୋଅର୍ଡିନେସନ କେମିତି ରହେ, ଗୋଟିଏ ଦେଶର ଉପଗ୍ରହ ଆଉ ଗୋଟିଏ ଦେଶର ଯାନରେ ଯିବ ମହାକାଶ କ୍ଷେତ୍ରକୁ?
ନା, ଏଇଟା ତ ସବୁ କମର୍ସିଆଲ ଲଞ୍ଚ ନା। ସେମାନେ ଆସିକିରି ଆମର ଅନ୍ତରୀକ୍ଷକୁ ସେମାନେ ଦେ ଆର୍ ପେଇଂ, ତାପରେ ତାଙ୍କ ଲଞ୍ଚିଂ ପାଇଁ କଷ୍ଟ ଦଉଛନ୍ତି। ଆଉ ଏଇଟା ବହୁତ ରିଲାଏବଲ। ଇସ୍ରୋ ଲଞ୍ଚ ଗୁଡା ସବୁ ରିଲାଏବଲ ଆଉ ସବୁଠୁ ମାନେ it is quite cheap also compare to international market. ଆଉ ତାପରେ ଆମେ ସକ୍ସେସଫୁଲି ବହୁତ ସବୁ ଏବେ 240ଟା ସାଟେଲାଇଟ ଲଞ୍ଚ କରିସାରିଲୁଣି। ତେଣୁ ଅନ୍ୟ କଣ୍ଟ୍ରି ସବୁ ଆସିକି ଲଞ୍ଚ କରୁଛନ୍ତି। ଆମ ଇଭେନ ଆମେରିକା 96 ସାଟେଲାଇଟ ଲଞ୍ଚ କରିଥିଲା ଆଗରୁ।
ତ PSLV ବର୍ତ୍ତମାନ ସମୟରେ ଯେଉଁ 30 31ଟି ଉପଗ୍ରହକୁ ନେଇଛି, ଯାର ମୋଟ କେତେ ଉପଗ୍ରହକୁ ଏକାଥରକେ ନେଇପାରିବ ଏବଂ ନିଜର ନିର୍ଦ୍ଧାରିତ ପଥରେ ଅବସ୍ଥାପିତ କରିପାରିବ?
ଏବେ ବର୍ତ୍ତମାନ ସୁଦ୍ଧା ୱାର୍ଲଡ ରେକର୍ଡ ଯୋଉଟା ଅଛି, 104 satellite ISRO launch କରିଛି ଆଗରୁ ସେଇ PSLV rocket ଥ୍ରୁରେ। ତେଣୁ ଏଇଟା ମାନେ ତାର ତ ବହୁତ ସ୍କୋପ ଅଛି। ଏଗୁଡ଼ା ସବୁ ନାନୋ ସାଟେଲାଇଟ ଗୁଡା। ନାନୋ ସାଟେଲାଇଟ ମାନେ ଆପଣ ବହୁତ ଛୋଟ ସାଇଜର ସାଟେଲାଇଟ, 1 kg, 2 kg ଏଇ ଟାଇପର ହବ। ତା ଭିତରୁ ଗୋଟେ ହଉଛି ବଡ, ଯୋଉଟା କି ହାଇସିସ୍, ଆଉ ଗୋଟେ ମାଇକ୍ରୋ ସାଟେଲାଇଟ ଆମେରିକାର। ବାକି 30 29ଟା ହଉଛି ନାନୋ ସାଟେଲାଇଟ।
ଓକେ, ଶ୍ରୀଯୁକ୍ତ ରଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।